ଆପଣ ମାଟି ଓ ପଥରର ମୂର୍ତ୍ତି ଆଗରୁ ଦେଖିଥିବେ, ହେଲେ ପରିବାରେ ମୂର୍ତ୍ତି ଟିକେ ଅଜବ ଲାଗୁଛି ନା? ଏ ହେଉଛନ୍ତି ଶ୍ରୀକାନ୍ତ କୁମାର ଖଟୁଆ। ଢେଙ୍କାନାଳ ଜିଲ୍ଲା ଭାପୁର ଭଞ୍ଜନଗରରେ ରହୁଥିବା ଶ୍ରୀକାନ୍ତ କୁମାର ଖଟୁଆ କଖାରୁ ଓ ବିଭିନ୍ନ ପନିପରିବାରେ ତିଆରି କରୁଛନ୍ତି ଭଳିକି ଭଳି ଫୁଲତୋଡ଼ା ଓ ଦେବାଦେବୀଙ୍କ ମୂର୍ତ୍ତି। ପେଶାରେ ଜଣେ ବ୍ୟବସାୟୀ ହୋଇଥିଲେ ମଧ୍ୟ ଏହି ଅଜବ ନିଶା ଆଣିଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଆଜିକାଲି ବିଭିନ୍ନ ଭୋଜି ଓ ପ୍ରଦର୍ଶନୀରେ ଏହି କାରୁକାର୍ଯ୍ୟର ବହୁତ ଚାହିଦା ରହିଥିବା ବେଳେ ଏହି କଳା ଶିଖିବାକୁ ସାଧାରଣତଃ କେହି ଉତ୍ସାହ ପ୍ରକାଶ କରୁନଥିବା ଜଣାପଡ଼ିଛି। ତେବେ ଏହି ନିଶାରେ ଶ୍ରୀକାନ୍ତ ହେଉଛନ୍ତି ସିଦ୍ଧହସ୍ତ। କେବେ କାକୁଡ଼ିରେ କେତକୀ ଫୁଲ ତ ପୁଣି କେବେ ଗାଜର, ବିଟ୍ ଓ ମୂଳା ସାହାଯ୍ୟରେ ବିଭିନ୍ନ ପ୍ରକାରର ଫୁଲ ତୋଡ଼ା। ଏହି କଳାରେ ଶ୍ରୀକାନ୍ତ ମୁଖ୍ୟମନ୍ତ୍ରୀଙ୍କଠାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ହେଲେ ଦୁଃଖର ବିଷୟ, ଶ୍ରୀକାନ୍ତ ଏବେ ଅଲୋଡ଼ା। ବଣମଲ୍ଲି ବଣରେ ଫୁଟି ମଉଳି ଯାଉଛି। ନା ସରକାରଙ୍କ ସହାୟତା, ନା କୌଣସି ପ୍ରୋତ୍ସାହନ। ତା ସାଥିରେ କରୋନା ମହାମାରୀ ବୋଝ ଉପରେ ଲଳିତା ବିଡ଼ା ପରି ହୋଇଛି। ତେବେ ଶ୍ରୀକାନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି।
ଦୃଢ଼ ଇଚ୍ଛା ଶକ୍ତି ହିଁ ସଫଳତା ଆଣିଦିଏ, ଏହା ଆଜି ପ୍ରମାଣ କରି ଦେଖାଇଛନ୍ତି ଭାପୁର ଭଞ୍ଜନଗରର ଶ୍ରୀକାନ୍ତ କୁମାର ଖଟୁଆ। ଯଦି କହିବା, ଆପଣ ମାଟିରେ ମୂର୍ତ୍ତି ଦେଖିଥିବେ, ଲୁହାରେ ମୂର୍ତ୍ତି ଦେଖିଥିବେ, କାଠରେ ମୂର୍ତ୍ତି ଦେଖିଥିବେ, କିନ୍ତୁ ପନିପରିବାରେ ବିଭିନ୍ନ କଳାକୃତି ମୂର୍ତ୍ତି କୁହନ୍ତୁ ବା ଫୁଲତୋଡ଼ା କରି ମୂର୍ତ୍ତି ତିଆରି କରି ସାରା ଓଡ଼ିଶା କାହିଁ, ସାରା ରାଜ୍ୟରେ ମଧ୍ୟ ଏକ ନିଜର ସ୍ୱତନ୍ତ୍ର ପରିଚୟ ରଖିଛନ୍ତି। ତ ଆଜି ଆମେ ଆସି ପହଞ୍ଚିଛୁ ଭାପୁର ଭଞ୍ଜନଗରର ଶ୍ରୀକାନ୍ତ ଖଟୁଆଙ୍କ ଘରେ ଏବଂ ଦେଖୁଥିଲେ ସେ ଆଜି ଆପଣମାନଙ୍କୁ ଦେଖୁଥିଲେ କେତେ ସୁନ୍ଦର ଭାବରେ ତାଙ୍କର କଳାକୃତି ପରିବା ମାଧ୍ୟମରେ। ତ ସିଧାସଳଖ ଆମ ସହିତ ଅଛନ୍ତି ଶ୍ରୀକାନ୍ତ ଖଟୁଆ, ଆମେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳକୁ।
ନମସ୍କାର ଆଜ୍ଞା।
ତ କ'ଣ କହିବେ, କେବେଠୁ ଆରମ୍ଭ ହେଲା ଏଇ ପରିବାରେ ନିଶା?
ମୁଁ 2002 ମସିହାରୁ ପ୍ରଥମେ କାମ ଶିଖିବାକୁ ଯାଇଥିଲି। ମୁଁ ଦେଖିଲି ଭୁବନେଶ୍ୱରରେ ଗୋଟେ ବାହାଘର ପାର୍ଟିରେ ଜଣେ କଳାକାର ଏମିତି କରିଛନ୍ତି। ମୁଁ ସେଇଠି ତାଙ୍କୁ ଗୁରୁ ଭାବିକି ତାଙ୍କୁ ଖୋଜିଲି। ସେଇଠି ତ ମୋର ଦେଖା ହେଇପାରିନଥିଲା। ତାଙ୍କ ପତା ଖୋଜୁ ଖୋଜୁ ଭଗବାନଙ୍କ ବରାଦରୁ ପାଇଗଲି। ସେ ମୋର ହେଉଛନ୍ତି ପୂଜ୍ୟାସ୍ପଦ ଗୁରୁ ହରିହର ସାହୁ, ଯାହାଙ୍କ ଘର ନୟାଗଡ଼ ବନମାଳୀପୁରରେ। ଆଉ ସେ ହୋଟେଲ ସ୍ୱସ୍ତି ପ୍ଲାଜାରେ ଆଜି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟରତ ଅଛନ୍ତି। ମୁଁ ତାଙ୍କ ପାଖରେ ରହି ଏଇ କାମଟି ଶିଖିଥିଲି। ମୁଁ କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲ ବା ଆର୍ଟ ସେଣ୍ଟରରୁ ମୁଁ ଶିଖିନାହିଁ।
ତ କ'ଣ କହିବେ, ପରିବାରର କିଏ ରୁହନ୍ତି, ଆପଣଙ୍କର ପେସା କ'ଣ?
ପେସା ଆମର ବାପାଙ୍କର ପାନ ଦୋକାନ ଥିଲା, ସେଥିରେ ବାପା ପରିବାର ଚଳାନ୍ତି। ଆଉ ଭାଇ, ମୋର ବଡ଼ ଭାଇ ଜଣେ ଅଛନ୍ତି। ଆମେ ସେଇଥିରୁ ପରିବାର, ମୋ ବୋଉ, ଆମେ ଚଳି ଆସିଥିଲୁ।
ପରିବାର କହିଲେ ଆଉ କିଏ କିଏ ରୁହନ୍ତି?
ଆଉ ପରିବାର ଆମେ ଦୁଇ ଭାଇ, ମୋ ବାପା, ବୋଉ, ମୋ ସ୍ତ୍ରୀ, ଆମ ଭାଉଜ, ଭାଇଙ୍କର ଦୁଇ ପୁଅ, ମୋର ପୁଅ ଗୋଟିଏ, ଝିଅ ଗୋଟିଏ।
ତ କ'ଣ କହିବେ, ଏଥିରୁ କେତେ ଟଙ୍କା ରୋଜଗାର କରନ୍ତି?
ଏଥିରେ ସେମିତି ତ ଯାହାହେଲେ ବର୍ଷକୁ ମୁଁ 2 ଲକ୍ଷରୁ ଅଧିକ ଇନକମ୍ କରେ ଏଥିରୁ।
ତ କ'ଣ କହିବେ, ଯେଉଁ ପନିପରିବା ର ମେଟେରିଆଲ ଆଣନ୍ତି, କେଉଁଠୁ ଆଣନ୍ତି?
ମୁଁ ନିଜେ ହିଁ କିଣିକି କରେ। ମୁଁ ବହୁତ ଜିନିଷ ହାତରୁ ମଧ୍ୟ କିଣିକି ତାକୁ କରିକି ଲୋକଙ୍କୁ ଦେଖେଇଛି, ଡିସପ୍ଲେ କରିକି ଦେଖେଇଛି।
ତ ଯଦି କହିବା ଆମେ, ଇଏ ହେଉଛି ଯଦି କହିବା ବଣମଲ୍ଲୀର ବାସ୍ନା, ଯେମିତି କୁହନ୍ତି ବଣମଲ୍ଲୀ ବଣରେ ଝଡ଼ି ଯାଉଛି। ଢେଙ୍କାନାଳ, ସୁଦୂର ଢେଙ୍କାନାଳ, ଖାଲି ଢେଙ୍କାନାଳ କଳା ସଂସ୍କୃତି ପର୍ଯ୍ୟଟନ ନୁହେଁ, ଇଏ ବି ମଧ୍ୟ ସ୍ୱତନ୍ତ୍ର କଳା। ଯଦି ସରକାରଙ୍କର ସୁବିଧା ସହଯୋଗ ମିଳନ୍ତା, ତାହେଲେ ମୁଁ ଭାବୁଛି ବହୁତ ରାଜ୍ୟ କାହିଁକି ରାଜ୍ୟ ବାହାରେ ମଧ୍ୟ ୟାଙ୍କ ପ୍ରତିଭା ଫୁଟିକି ବାସନ୍ତା। ଏବଂ କହିବା କଥା ହେବା ପୁଣି ଆଉ ଟିକେ, ତ କ'ଣ କହିବେ ଆପଣ, ସରକାରୀ ସ୍ତରରେ କେମିତି କ'ଣ ସୁବିଧା ସୁଯୋଗ ପାଇଛନ୍ତି?
ସରକାରୀ ସ୍ତରରେ ମୋତେ ତ ଢେଙ୍କାନାଳ ପ୍ରଥମ ଡାକିକି ନେଇକି କଲେକ୍ଟର ଯେତେବେଳେ ଥିଲେ ବିଷ୍ଣୁ ପ୍ରସାଦ ପଣ୍ଡା ମହୋଦୟ, ସିଏ ମୋତେ ପ୍ରଥମେ ଦେଖିଥିଲେ କାମ ଗୋଟେ ଜାଗାରେ ଦେଖିକି ମୋତେ ଡାକିକି ନେଇକି ଢେଙ୍କାନାଳ ମହୋତ୍ସବରେ କାମ କରେଇଥିଲେ। ଆଉ ସେଥିରେ ମୁଁ ସଫଳତା ପାଇଥିଲି। ମୋତେ ସେଥିରେ ସେ ସମ୍ମାନିତ କରିଥିଲେ। ଆଉ ତାଙ୍କ ପାଖରେ ବି ମୁଁ ଋଣୀ। ଆଉ ତାପରେ ସେଇଠୁ ବି ମୋତେ ଓଡ଼ିଶା ସାରା ଲୋକ ଚିହ୍ନିଥିଲେ। ଆଉ ପ୍ରତି ଜିଲ୍ଲା ମହୋତ୍ସବରୁ ମୋତେ ନିମନ୍ତ୍ରଣ ଆସେ, ମୁଁ ଯାଏ ସେଠି ମହୋତ୍ସବରେ କରେ କାମ। ମୋର ଏଇ କଳାକୃତି ଲୋକମାନେ ବହୁତ ଲୋକ ଖୁସି ହେଇ ଦେଖନ୍ତି, ସମସ୍ତେ ଫଟୋ ଉତ୍ତୋଳନ କରିକି ନିଅନ୍ତି।
ତ କ'ଣ କହିବେ, ଆପଣ କେଉଁଠି କେଉଁଠି ସମ୍ମାନିତ ହେଇଛନ୍ତି, ପୁରସ୍କୃତ?
ମୋତେ ବହୁତ ଖୁସି ଲାଗେ। ମୁଁ ଭୁବନେଶ୍ୱରରେ ତିନି ତିନି ଥର ସମ୍ମାନିତ ହେଇଛି, ପ୍ରଦର୍ଶନୀ ପଡ଼ିଆରେ ହେଇଛି, ଆଉ ଆମର ଆଦିବାସୀ ପଡ଼ିଆରେ ହେଇଛି, ଆଉ ଆମର ଜନତା ମଇଦାନରେ ସମ୍ମାନିତ ହେଇଛି, ଆମର ଖଣ୍ଡଗିରି ପାଖରେ ଯେଉଁ କୃଷି ମହୋତ୍ସବରେ ମୁଁ ହେଇଛି। ଢେଙ୍କାନାଳ କୃଷି ବିଭାଗ ତରଫରୁ ମୁଁ ବହୁତ ଜାଗାରେ କାମ କରିଛି, ସମ୍ବଲପୁରରେ ପାଇଛି ମଧ୍ୟ। ଓଡ଼ିଶାର ସବୁ ଜିଲ୍ଲାରେ ମୁଁ କାମ କରିଛି, ସବୁ ମହୋତ୍ସବକୁ ପ୍ରାୟ ମୁଁ ଯାଉଛି।
ତ ମୁଁ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି, ପ୍ରଥମେ ଦେଖେଇବେ ଏଇଠି ମୁଖ୍ୟମନ୍ତ୍ରୀଙ୍କଠୁ ପୁରସ୍କୃତ ହେଉଛନ୍ତି ଯିଏ ଆଜିର ଅଛନ୍ତି ଶ୍ରୀକାନ୍ତ କୁମାର ଖଟୁଆ ଅଛନ୍ତି। ସେ ଏକ ଜଗନ୍ନାଥ ମୂର୍ତ୍ତି କରି ମୁଖ୍ୟମନ୍ତ୍ରୀଙ୍କଠୁ ପୁରସ୍କୃତ ଦେଇଛନ୍ତି ଏବଂ ଫଟୋରେ ଦେଖିପାରୁଥିବେ, ଯଦି କହିବା ବିଜୁ ଜନତା ଦଳର ପ୍ରମୁଖ ନେତାମାନେ ଏବଂ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ସମ୍ମାନିତ ହୋଇଥିଲେ ଶ୍ରୀକାନ୍ତ କୁମାର ଖଟୁଆ। ଯଦି କହିବା ସାରା ଓଡ଼ିଶାରେ ମଧ୍ୟ ତାଙ୍କର ସେଇ ସମୟରେ ଗୋଟେ ଚର୍ଚ୍ଚା ଥିଲା। ତ କ'ଣ କହିବେ ଏଇ ଫଟୋ ବିଷୟରେ, କ'ଣ କହିବେ, କେବେ ଫଟୋ?
ଫଟୋ 2012 ମସିହାରେ ମୁଁ ପ୍ରଥମେ ସେଠି ଆମର ଭୁବନେଶ୍ୱରରେ ଗୋଟିଏ ଏକ୍ଜିବିସନ୍ ହେଉଥିଲା, ସେଥିରେ ସବୁ ଅନ୍ୟ ବନ୍ଧୁମାନେ ପାର୍ଟିସିପେଟ୍ କରୁଥିଲେ ଏଇ କଳାକୃତି ପାଇଁ। ତା ଭିତରେ ମୁଁ ଫାଷ୍ଟ ପ୍ରାଇଜ୍ ପାଇଥିଲି।
ତାର ଅନୁଭୂତି କେମିତି?
ଅନୁଭୂତି, ସେ ଯେଉଁମାନେ କଳାକାର କରିଥିଲେ ସେମାନେ ମୋଠୁ ବହୁତ ବଡ଼ ବଡ଼ କଳାକାର, ସେମାନଙ୍କଠୁ ବହୁତ କିଛି ଶିଖିବାର ମୋର ଥିଲା ଆଉ ମୁଁ ବହୁତ କିଛି ଶିଖିଲି। ତାଙ୍କ ଆଗରେ ମୁଁ ଯେଉଁ କଳା ମୋର ପରିବେଷଣ କରିଥିଲି, ମୁଁ ନିଜକୁ ସେତେ ଉତ୍କୃଷ୍ଟ ବୋଲି ଭାବିଲିନି, ତେଣୁ ମୋତେ ଭଲ ଲାଗିଲାନି। ମୁଁ ଭାବିଲି ଯେ ମୁଁ ଏଠି ମୋ କଳାର କିଛି ମୂଲ୍ୟ ରହିବନି, ତେଣୁ ମୁଁ ସେ ଜାଗାରୁ ଖସିକି ପଳେଇ ଆସିଥିଲି। କିନ୍ତୁ ମୁଁ ଆସିକି ଯେତେବେଳେ ଆମର ମୁଣ୍ଡଳି ପାଖାପାଖି ପହଞ୍ଚିଲି, ମୋତେ ଫୋନ୍ ଆସିଲା ଯେ ଆପଣ କେଉଁଠି ଅଛନ୍ତି, ଆମ ନିକଟକୁ ଆସନ୍ତୁ, ଆପଣ ଫାଷ୍ଟ ପ୍ରାଇଜ୍ ପାଇଛନ୍ତି। ଯେଉଁଟାକି ମୋତେ ଆଶ୍ଚର୍ଯ୍ୟ ଭଳିଆ ଲାଗିଲା, କାରଣ ମୁଁ ସେଠି କିଛି କରିନଥିଲି। ଜଗନ୍ନାଥ ଆଉ ବଳରାମ ସୁଭଦ୍ରାଙ୍କର ତିନୋଟି ମୂର୍ତ୍ତି ମୁଁ କରିଥିଲି, ସେତିକି। ସେ ବୋଧେ ଭଗବାନଙ୍କର ଲୀଳା, ସିଏ ନିଜେ ତାଙ୍କ ଲୀଳା ନିଜେ କରିଛନ୍ତି ଆଉ ସିଏ ହିଁ ପ୍ରଥମ ପ୍ରାଇଜ୍ ପାଇଛନ୍ତି। ମୁଁ ଆଜ୍ଞା ସେଥିରେ କିଛି ନୁହଁ, ତେଣୁ ମୋତେ ସେଇଠି ଡାକିକି ପ୍ରଥମେ ସମ୍ମାନିତ କରିଥିଲେ।
ଦେଖିପାରୁଛୁ ସୁନ୍ଦର ଭାବରେ ଫୁଲ ଗୁଡ଼ିଏ କରିଛନ୍ତି, ଫୁଲ ତୋଡ଼ା କରିଛନ୍ତି। ତ କେମିତି କୋଉଥିରେ ତିଆରି କରିଥିଲେ ଆଉ କେତେ ସମୟ ଲାଗିଥିଲା, ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ମୁଁ ଆମର ପ୍ରଥମତଃ କଖାରୁ ଉପରେ ସବୁ ପ୍ରକାରର ମୂର୍ତ୍ତି ମୁଁ କରିପାରିବି, ଯାହା ଆପଣ କହିବେ, ଯେଉଁ ମୂର୍ତ୍ତି, ଏମିତିକି ନିଜର ଫଟୋ ମୁହଁ ପର୍ଯ୍ୟନ୍ତ।
ବନେଇଛନ୍ତି ଯୋଉ। କ'ଣ କହିବେ, ଆମେ ଦେଖିପାରୁଛୁ ଏଠି ସୁନ୍ଦର ଜଗନ୍ନାଥଙ୍କ ମୂର୍ତ୍ତିଟିଏ ହେଇଛି, ଫୁଲ ତୋଡ଼ା ହେଇଛି, ଫୁଲ ଗୁଡ଼ିଏ ହେଇଛି। ତ କେଉଁ କେଉଁ ପରିବା ବ୍ୟବହାର କରି ଆପଣ କରିଛନ୍ତି ଟିକେ କହିବେ?
ଆମର ବଡ଼ ମୂର୍ତ୍ତି ତିଆରି କରିବା ପାଇଁ ମୁଖ୍ୟତଃ କଖାରୁ ଦରକାର। ମୁଁ ଏଇ କଖାରୁ ଉପରେ ଏଇ ଜଗନ୍ନାଥଙ୍କର ମୂର୍ତ୍ତିଟି କରିଛି। ଦେଖନ୍ତୁ, ଆଙ୍କ ଜଗନ୍ନାଥଙ୍କର ହାତ ଗାଜରରେ ଲଗେଇଛି, ତାଙ୍କର ନୋଥ ଗାଜରରେ ଲଗେଇଛି, ଫୁଲ ଲଗେଇଛି ମୂଳାରେ, ଆଉ ଗୋଲାପ ଫୁଲ ମୁଁ କରିଛି ଦେଖନ୍ତୁ ମହାପ୍ରଭୁଙ୍କ ପାଇଁ। ଇଏ ଗାଜର, ଏଇ ଯେଉଁ ବିଟ୍ରେ ତିଆରି ହେଇଛି, ଆଉ କାକୁଡ଼ିରେ ତାଙ୍କର କିଆ ଫୁଲ ଆମର କାକୁଡ଼ିରେ ତିଆରି କରାଯାଉଛି ତାଙ୍କର, ଆଉ ଇଏ କଦମ ଫୁଲ କରାଯାଇଛି ଏଥିରେ ବିଟ୍ରେ, ଆଉ ଗାଜର ଆଉ କାକୁଡ଼ିରେ ଇଏ ଫୁଲ ତିଆରି ହେଇଛି। ଇଏ ଫୁଲ ତ ବହୁତ ପ୍ରକାରର ଫୁଲ, ମିନିମମ୍ 50 ପ୍ରକାରର ଫୁଲ ମୁଁ ତିଆରି କରିପାରିବି। ଆଉ ଆମର ଇଏ ଦେଖନ୍ତୁ, ଗୋଟିଏ ବନ୍ଧାକୋବିରେ ଗୋଟିଏ ଫୁଲ କରାଯାଇଛି, ଆଉ ଗୋଟିଏ ଫୁଲ ଦାନି ମୁଁ କରିଛି ଆଜ୍ଞା ଦେଖନ୍ତୁ। ଇଏ ଗାଜର ଆଉ ମୂଳା ଅମୃତଭଣ୍ଡାରେ ତିଆରି କରାଯାଇଛି। ଆର ବହୁତ ବହୁତ କାମ ରହିଛି, ଇଏ ତ ସ୍ୱଳ୍ପ ସମୟ ଭିତରେ ମୁଁ କରିଛି।
ତ କ'ଣ କହିବେ, ଯଦି ଆପଣ ଏଇ କଳା କେମିତି ଶିଖିଲେ ତ କହିଲେ ଆପଣ ସ୍ୱାସ୍ତିକ ପ୍ଲାଜାରୁ ଶିଖିଥିଲେ, ତ କହିବା ଆଗାମୀ ଦିନରେ ଆପଣ ଶିଖିବାର ମନୋବୃତ୍ତି କେମିତି କ'ଣ ଅଛି, ଯଦି କଳା ଆପଣ ଆଉ ବାଣ୍ଟିବାକୁ ଚାହିଁବେ?
ହଁ, ମୋ ପାଖରେ ମିନିମମ୍ 8-10 ଜଣ ପିଲା ଶିଖିକି କାମ ବର୍ଷକୁ 2-3 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ସେମାନେ। କିନ୍ତୁ ସେମାନେ ମୋ ପାଖରେ ଆସିକି ରହିକି ଶିଖିଛନ୍ତି, ମୋ ସହିତ ଶିଖିଛନ୍ତି। ସେମାନଙ୍କ ଠାରୁ ମୁଁ କେତେବେଳେ କୌଣସି ପ୍ରକାର ପାରିଶ୍ରମିକ ନେଇନି। ସେମାନଙ୍କୁ ବରଂ ମୁଁ କିଛି କିଛି ତାଙ୍କୁ ଦେଇକି ମୁଁ ଶିଖେଇଛି, ଆଉ ସେମାନେ ଶିଖିକି ଆଜିକି ବହୁତ ଖୁସିରେ ଅଛନ୍ତି। ସେମାନେ ଯେଉଁଠି ଦେଖିଲେ ଗୁରୁ ବୋଲି ମୁଣ୍ଡିଆ ମାରୁଛନ୍ତି, କଥାବାର୍ତ୍ତା ବ୍ୟବହାର କରୁଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ।
ତ କ'ଣ କହିବେ, ଯଦି ଆପଣ ସରକାରୀ ସୁବିଧା ସହଯୋଗ କ'ଣ ଆଶା କରିବେ?
ସରକାରୀ ସୁବିଧା ସହଯୋଗ ଆଜି ପର୍ଯ୍ୟନ୍ତ ମୁଁ କିଛି ପାଇନି ଆଜ୍ଞା, କାରଣ ମୁଁ ସମ୍ମାନିତ ହେଇଛି, ମୋତେ ସମ୍ମାନ ଦିଆଯାଇଛି, ମୁଁ ହିଁ ଜାଣିଛି, ଯିଏ ଦେଇଛନ୍ତି ସେଦିନ ସେମାନେ ହିଁ ଜାଣିଛନ୍ତି। ଏହାପରେ ମୁଁ କୌଣସି ପ୍ରକାର ସରକାରୀ ସାହାଯ୍ୟ ପାଇନି। କିନ୍ତୁ ସରକାର ଯଦି କିଛି ଆମକୁ ପ୍ରୋତ୍ସାହନ ଦିଅନ୍ତେ, ଆମେ ଏଇ କଳାକୁ ଆଉ କେମିତି ଅଧିକରୁ ଅଧିକ ଲୋକାୟିତ କରନ୍ତୁ, ଲୋକମାନେ ଦେଖନ୍ତେ, ଅନ୍ୟ ପିଲାମାନେ ଶିଖନ୍ତେ, ଶିଖିକିନି ସେମାନେ ବି ବଜାରରେ କାମ କରନ୍ତେ, ହୋଟେଲ ମାନଙ୍କରେ ରହିକି କାର୍ଯ୍ୟ କରନ୍ତେ, ବାହାଘର ଭୋଜିରେ କରନ୍ତେ।
କ'ଣ ଆଶା କରିବେ?
ଲୋକ କଳାର କୌଣସି ଆଦି ନାହିଁ, ଅନ୍ତ ନାହିଁ। ମଣିଷ ଜୀବନରେ ଖୁସିଠୁ ଆଉ ଅଧିକ କିଛି ନାହିଁ। ତେଣୁ ଆମେ ଗୋଟେ କଖାରୁରେ ଜଗନ୍ନାଥ କଲେ ଲୋକ ଯେଉଁ ଦେଖିକି ଯେଉଁ ଖୁସି ହେଉଛନ୍ତି, ତାଠୁ ଆଉ ଆନନ୍ଦ ମୋତେ କିଛି ଲାଗେନି।
ତ କ'ଣ କହିବେ, ଆଜି ମୋ ଢେଙ୍କାନାଳ ଚ୍ୟାନେଲ ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କ ସହିତ ଏତେ ସମୟ ବିତେଇ ଆପଣଙ୍କର ଖବର
ମୁଁ ମୋ ଢେଙ୍କାନାଳ ଚ୍ୟାନେଲ ଭାଇମାନଙ୍କୁ ବହୁତ ବହୁତ ନମସ୍କାର ସହିତ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋତେ ବହୁତ ଖୁସି ଲାଗୁଛି ଆଜି, କାହିଁକି ନା ଏଇ ଯେଉଁ କରୋନା ସମୟରେ ମହାପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ 9 ମାସ ହେଲା କେହି ଦେଖିନାହାନ୍ତି, କେବଳ ସେମାନଙ୍କ ସେବାୟତ ବ୍ୟତୀତ। କିନ୍ତୁ ମୁଁ ଆଜି କଖାରୁରେ ମହାପ୍ରଭୁଙ୍କୁ ତିଆରି କରିଛି। ଲୋକମାନେ ମୋ ଚ୍ୟାନେଲ, ମୋ ଢେଙ୍କାନାଳ ଚ୍ୟାନେଲ ଦ୍ୱାରା ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛନ୍ତି। ମୁଁ ନିଜେ ଅନୁଭବ କରୁଛି, ମୁଁ ନିଜେ ମହାପ୍ରଭୁଙ୍କୁ ଆଜି ମୋ ଘରେ ମୁଁ ତାଙ୍କୁ ଦେଖୁଛି, ଏଇ କଖାରୁରେ ଦେଖୁଛି ମୁଁ।
ତ ସୁନ୍ଦର ଭାବରେ ଆପଣ ଶୁଣୁଥିଲେ, କଖାରୁ ଭିତରେ ଜଗନ୍ନାଥଙ୍କୁ ଦେଖୁଛନ୍ତି, କାରଣ ସିଏ ହେଉଛନ୍ତି ଭାବକୁ ନିକଟ ଅଭାବକୁ ଦୂର। ଯଦି ଭକ୍ତିରେ ସହକାରେ ଡାକିବା ସମସ୍ତେ, ଯେମିତି ଦାସିଆ ବାରି ହାତରୁ ନଡ଼ିଆ ନେଇଥିଲେ, ସେମିତି ସବୁ ଭକ୍ତମାନଙ୍କ ପାଖରେ ଜଗନ୍ନାଥ ଅଛନ୍ତି। ଆଉ ଯାହାକି ଆଜି ଶ୍ରୀକାନ୍ତ ବାବୁ କଖାରୁରେ ଜଗନ୍ନାଥଙ୍କୁ ଦେଖୁଛନ୍ତି। ଯଦି କହିବା ଏମିତି ଏକ କଳା ଯାହାକି ଏବେ ଧୀରେ ଧୀରେ ଲୁଚିବାକୁ ବସିଲାଣି, କଖାରୁରେ ଏବଂ ପନିପରିବାରେ ବିଭିନ୍ନ ପ୍ରକାର କଳାକୃତି, ତ ନିହାତି ଭାବରେ ଇଏ ବି ଜଣେ କଳାକାର। ଆଉ ଏମାନେ ବଣମଲ୍ଲୀ ହୋଇ ରହିଯାଉଛନ୍ତି। ଯଦି ସରକାରର ତରଫରୁ ସୁବିଧା ସହଯୋଗ ମିଳିତା ଏବଂ ସମସ୍ତ ପ୍ରୋତ୍ସାହନ ମିଳନ୍ତା, ତେବେ ନିହାତି ଭାବରେ କଳା ବହୁତ ଦିନରେ ଆଗକୁ ବିକଶିତ ହୁଅନ୍ତା ଏବଂ ସାରା ରାଜ୍ୟରେ ସମସ୍ତଙ୍କର ଏକ ସୁନାମ ଏବଂ ଢେଙ୍କାନାଳ ଜିଲ୍ଲାର ଗର୍ବ ଏବଂ ଗୌରବ ବଢ଼ନ୍ତା। ଭାପୁରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।